Hi guys, welcome to the my new vlog. ତ ମୁଁ ଯେଉଁଠି ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି, ମାନେ ଯେଉଁ ରୋଡ଼ରେ ଗାଁକୁ ଯାଇଥିଲି, ସେଇ ରୋଡ଼ରେ ମୁଁ ଏବେ ଠିଆ ହେଇଛି। ସେଇ ରୋଡ଼ ହେଉଛି ଯେଉଁ ପଛରେ ଦେଖାଯାଉଛି। ତ ଆଜି କିଛି ଜାଗା ଦେଖେଇବି ଆମ ଗାଁର। ତ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ଯେଉଁ କେନାଲର ବଡ଼ ପୋଲ, ନାଁ ହେଉଛି ବଡ଼ ପୋଲ। ଦେନ୍ ଆଗକୁ ଗଲେ ଆମର ହାଟ ବଜାର ପଡ଼ିବ, ତାକୁ ସୋମନାଥ ହାଟ କହନ୍ତି। ତ ଇଏ ହେଉଛି ଆମର ବଡ଼ ପୋଲ। ତ କୋଭିଡ଼ ସକାଶେ ବଡ଼ ପୋଲ ତଳକୁ ଏଇ ଜାଗାକୁ ହାଟ ସିଫ୍ଟ ହେଇଯାଇଛି। ଯେଉଁଠି ହାଟ ଥିଲା ସେଇଠି ନାହିଁ। ତ ମୁଁ ହାଟ ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇପଟେ ହେଉଛି ହାଟ, କରୋନା ସକାଶେ ପଡ଼ିଛି। ତାପରେ ଏପଟେ ରହିଲା ଆମର ମାଂସ ବଜାର। ତ ଜଷ୍ଟ ସିଧା ଆସିଲେ, ଆକ୍ଚୁଆଲି ମୁଁ ଆସିଥିଲି ପରିବାପତ୍ର କିଣିବାକୁ, ଆଉ କିଛି ଜିନିଷ କିଣାକିଣି କରିବାର ଥିଲା। ତ ହାଟ ସରିଗଲା, ଏଇଠି ପରିବା ରହିଲା। ତ ଅଇକା ମୁଁ ହାଟ ଦେଖେଇବି। ରାଇଟ୍ ସାଇଡ଼କୁ ଗଲେ ହାଟ, ରୋଡ଼ କ୍ରସ୍ କରିବା। ତ ଇଏ ଆମର ପୁରୁଣା ହାଟ ଥିଲା, ଯେଉଁଟା ଆକ୍ଚୁଆଲି ଯେଉଁଠି ହାଟ ବସେ, ଏଇଟା ହେଉଛି ହାଟ ଏରିଆ ଏକଦମ। ଆଉ ଏବେ କରୋନା ସକାଶେ ଏଠି ବହୁତ କଞ୍ଜେଷ୍ଟେଡ଼ ହୁଏ ବୋଲି ସବୁ ସିଫ୍ଟ କରାହେଇଯାଇଛି ସେପଟକୁ। ଆଉ ଆଗରେ ରହିଲା ଆମର ସୋମନାଥ ମନ୍ଦିର, ଶିବଙ୍କର ମନ୍ଦିର। ଏଇଟା ହେଉଛି ସୋମନାଥ ମନ୍ଦିର, ମୁଁ ଦେଖେଇ ଦେଉଛି ଆଉ ଟିକେ ପାଖକୁ ଯାଇକି। ଇଏ ହେଉଛି ସୋମନାଥ ମନ୍ଦିର, ଆମ ହାଟ ବଜାର। ତ ଇଏ ହେଉଛି ହାଟ ଏରିଆ। ତ ଆମର ଏଠିକାର ହାଟ ଏରିଆ କହିବାକୁ ଗଲେ ମଙ୍ଗଳବାର ବସେ ଆଉ ଶୁକ୍ରବାର ବସେ। ତ ହାଟ ଏରିଆ ଦେଖି ସାରିଲେ ଏବେ ବାସ୍ ଏଠୁ ଯିବା। ତ ଏଇ ଯେଉଁ ଲେଫ୍ଟ ସାଇଡ୍ ବାଟଟା, ଏଇପଟେ ଗଲେ ତହସିଲ ଅଫିସ ପଡ଼ିବ। ଇଏ ରହିଲା କିଛି ତହସିଲ ଅଫିସ, ଏଇପଟେ ତାର ଏଣ୍ଟ୍ରି ବାସ, ତହସିଲ କାର୍ଯ୍ୟାଳୟ। ଆଉ ତା ଭିତରକୁ ଯିବାନି, କିଛି କାମ ନାହିଁ। ତ ଇଏ ଗୋଟେ ଗେଟ୍ ଥିଲା ତହସିଲ ଅଫିସକୁ ଯିବାକୁ, କିନ୍ତୁ ଏ ଗେଟ୍ ବନ୍ଦ ହେଇସାରିଲାଣି। ତାପରେ ଆମର ଏ ଗାଁରେ ଗୋଟେ ନଦୀ ଅଛି, ଛୋଟ ନଦୀ କହିବାକୁ ଗଲେ। ଏଇଟା ହେଉଛି ନଦୀ, ଏବେ ପାଣି ନାହିଁ, ଦଳ ଏରିଆ ହେଇଯାଇଛି। ଆଉ ଏଇ ନଦୀ ନାଁ ହେଉଛି ଅଳକା ନଦୀ। ଆଗକୁ ଗଲେ ତାର କିଛି କଥା କହିବି। ଏଇଟା ହେଉଛି ଗାଲୁପଡ଼ା ଏରିଆ, ଗାଲୁପଡ଼ା। ତ ଲେଫ୍ଟ ସାଇଡ୍ ଗଲେ ଆମ ଗାଁ। ଆଉ ଆମ ଗାଁକୁ କହିବାକୁ ଗଲେ ସୁନ୍ଦର ରାସ୍ତା ହେଇଛି ଏବେ ଏଇ ବର୍ଷ 2020ରୁ ଏଇ ରୋଡ଼ ଷ୍ଟାର୍ଟ ହେଇଥିଲା। ଏଇ ମିନିମମ୍ 4 ମାସ କି 5 ମାସ ହବ ଫିନିଶ ହେଇସାରିଛି। ଆଉ ଇଏ ହେଉଛି ଆମ ଗାଁକୁ ଯିବାକୁ ରାସ୍ତା, ମାନେ ଏକଦମ ପିଚୁ ରାସ୍ତା ହେଇଛି, ମସ୍ତ ରାସ୍ତା ହେଇଛି। ଆଉ ଏଇ ରୋଡର ରାଇଟ୍ ସାଇଡ୍ ଗୋଟେ ନାଳ ଯାଇଛି, ଯୋଉଟା ଧାନ ବେଳେ ପ୍ରାୟ ପାଣି ଧାନ ବିଲ ଏରିଆକୁ ଯାଏ। ଆଉ ମୋର ଲେଫ୍ଟ ସାଇଡ୍ କିଛି ଘର ଅଛି, ଆଉ ଘର ସେପଟ ଅଛି ଅଳକା ନଦୀ। ଆଉ ରାଇଟ୍ ସାଇଡ୍ରେ ଇଏ ହେଉଛି ଆମ ଗାଁ ମନ୍ଦିର। ତ ଏଇ ଆମ ଗାଁ, ଛୋଟ ଗାଁଟି। ତ ଏବେ ଯିବା ସ୍କୁଲ ଏରିଆକୁ। ଏଠି ଗୋଟେ ବଢ଼ିଆ ସୁନ୍ଦର ଗଡ଼ାଣି ଅଛି। ତ ଇଏ ହେଉଛି ଅଳକା ନଦୀ।
ତାପରେ ଲୋକ ସବୁ। ଏଇପଟଟା ପୁରା ଅଳକା ନଦୀ। ଅଳକା ନଦୀ ଏକଦମ ଯାଇକି ମାଛ ଗାଁ ପାଖରେ ଦେବୀ ନଦୀରେ ମିଶିଛି କହିବାକୁ ଗଲେ। ଇଏ ହେଉଛି ଗୋଟେ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ଆଉ ଏଠି ଠାକୁରାଣୀ ହୁଅନ୍ତି। ଆଉ ଇଏ ଗୋଟେ ହେଉଛି ବରଗଛ। ଆରେ ଆରେ, ଆଉ ଏଇଠିକି ଗଲେ ଇଏ ହେଉଛି ଆମ ଗାଁ ସ୍କୁଲ। ଆଉ ଇଏ ହେଉଛି ଆମ ଗାଁ ସ୍କୁଲ ରହିଲା, ସରକାରୀ ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଦଶମ ଯାଇକି ଅଛି। ଆଉ ଗୋଟେ ସେପଟେ ସ୍କୁଲ ଅଛି, ଷଷ୍ଠ ଯାଏଁ ସେପଟେ ଅଛି। ଇଏ ରହିଲା ଆମ ରସଲପୁରର ସ୍କୁଲ। ତ ଜାଣିଥିବେ, ସବୁ ସରକାରୀ ସ୍କୁଲରେ ଅସ୍ଥାୟୀ କୋଭିଡ଼ ସେଣ୍ଟର ଥିଲା। ତ ଏଇ ଯେଉଁ ଅଳକା ନଦୀଟା ଆମ ଗାଁ ପଞ୍ଚାୟତକୁ ଦୁଇ ଭାଗରେ ଇଏ କରିଦେଇଛି। ମାନେ ଏପଟେ ଫାଳେ ଆମ ଗାଁର ଲୋକ ଅଛନ୍ତି, ତ ସେପଟେ ଅଛନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏଇ ଯେଉଁ ଠିଆ ହେଇଛି, ଏଗୁଡ଼ା ବଢ଼ିଆ ଭଲ ରାସ୍ତା। ଆଉ ଦୁଇ ପଟେ କିଛି କିଛି ଘଞ୍ଚ ଜଙ୍ଗଲ ଟାଇପ୍ର ଅଛି, ଲୋକ ବି ଅଛନ୍ତି ଏପଟେ। ଦେଖା ଆଉ ଏକ ଭିଡ଼ିଓରେ। Take care, bye bye.